ଡାକନ୍ତୁ ଏକାଥରେ ସେଇଠି ବାହାରେ।
ପ୍ରେସିଡେଣ୍ଟ ସେପଟେ ପରା ଠିଆ ହେଇଛନ୍ତି ଗାଡି ପାଖରେ।
ହଁ, ସେଇଠି ଏଇଠି ଡାକୁନ, ଏଇଠି ଡାକିଦିଅ।
ରହିଯା।
ଇଏଟା ତଳକୁ
ଆଜି ସାଇକେଲ ରାଲି ଅନ୍ ପ୍ରୋଟେଷ୍ଟ ଯେଉଁ କରିଥିଲୁ ଦରବୃଦ୍ଧି ବିରୁଦ୍ଧରେ, ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଏବଂ ଅନ୍ୟାନ୍ୟ ସାମଗ୍ରୀର ଅହେତୁକ ଭାବରେ କେନ୍ଦ୍ର ସରକାର, ରାଜ୍ୟ ସରକାର ଏ ଦର ବଢ଼େଇଛନ୍ତି। ସେଥିପାଇଁ ସାଧାରଣ ଲୋକେ ବଡ଼ ହନ୍ତସନ୍ତ ହେଉଛନ୍ତି। ସବୁ ଜିନିଷର ଦରଦାମ ଅତ୍ୟଧିକ ଭାବେ ବୃଦ୍ଧି ପାଉଛି। ପ୍ରତିଦିନ ପ୍ରାୟ ଡିଜେଲ ପେଟ୍ରୋଲ ପ୍ରାଇସ୍ ସବୁ ବଢ଼ୁଛି। ତାର ପ୍ରତିବାଦରେ ଆଜି ଆମେ ଗୋଟେ ସାଇକେଲ ରାଲି କରିଛୁ। ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଯେଉଁମାନେ ଏଥିରେ ସହଯୋଗ କରିଛନ୍ତି।
ସାର୍, ଆପଣଙ୍କୁ ଲାଗୁନି ଯେ ଦର ହ୍ରାସ କରାଗଲେ କୌଣସି ଦେଶର କିଛି କ୍ଷତି ହେବ?
କାହିଁକି ଦେଶର କ୍ଷତି ହେବ ନାଇଁ?
ଆର୍ଥିକ ମାନଦଣ୍ଡ ଭୁଶୁଡ଼ି ଯିବନି?
କେବଳ ଯୋଉ ଜିନିଷଟିରେ ଗରିବ ଲୋକଠୁ ଆରମ୍ଭ କରି ମଧ୍ୟବିତ୍ତ ସମସ୍ତେ ନିର୍ଭର କରନ୍ତି, ତାରି କେବଳ ଦର ବୃଦ୍ଧି କରିବାର ଅଛି।
ହୁଁ
ଆଉ ତ କିଛି ଚାକିରି ମିଳୁନାହିଁ ଲୋକଙ୍କୁ, ଆଉ କିଛି ଉତ୍ପାଦନ ବଢ଼ୁନାହିଁ, କିଛି ଶିଳ୍ପ ହେଉନାହିଁ।
ହୁଁ
ତାହେଲେ ଏଇଠି କେବଳ ଗୋଟିଏ ଅଛି, ଆଉ କର୍ପୋରେଟ୍ ହାଉସକୁ ଟ୍ୟାକ୍ସ ଛାଡ଼ି ଦେବା ପାଇଁ ମଧ୍ୟ ସରକାରଙ୍କର ବୁଦ୍ଧି ଅଛି। ଧନୀ ଲୋକଙ୍କୁ ଟ୍ୟାକ୍ସ ଛଡ଼ା ହେଉଛି, ଗରିବ ଲୋକଙ୍କ ଉପରେ ଟ୍ୟାକ୍ସ ମାଧ୍ୟମରେ ପଇସା ନିଆଯାଉଛି।
ହୁଁ।
ଏଇ ତ
ସାର୍, ବ୍ୟାରେଲ ରେଟ୍ କମ୍ ଥିଲାବେଳେ ଆନ୍ତର୍ଜାତିକ ବଜାରରେ ବ୍ୟାରେଲ ରେଟ୍ ବର୍ତ୍ତମାନ କମ୍ ଅଛି, କାହିଁକି ତାହେଲେ ପେଟ୍ରୋଲ ଏତେ ହାଇକ୍ ହେଉଛି ବୋଲି ଆପଣ ଭାବୁଛନ୍ତି? ଆଉ ଆଗରୁ ମଧ୍ୟ କଂଗ୍ରେସ ଷ୍ଟ୍ରାଇକ୍ କରିଛି, ତାପରେ ମଧ୍ୟ ପେଟ୍ରୋଲ ରେଟ୍ ବଢ଼ିଛି, ତ ଆଗାମୀ ଦିନରେ କେମିତି ଆଉ ଷ୍ଟ୍ରାଇକ୍କୁ ଜୋରଦାର କରାଯିବ?
ଶୁଣନ୍ତୁ, 110, 120 ଡଲାର ଯେତେବେଳେ ଆନ୍ତର୍ଜାତିକ ପ୍ରାଇସ୍ ଥିଲା ବ୍ୟାରେଲ ପିଛା, ସେତେବେଳେ ଭାରତବର୍ଷରେ 71ରୁ 74 ଟଙ୍କା ଭିତରେ ମିଳୁଥିଲା। ବର୍ତ୍ତମାନ ବ୍ୟାରେଲ ଦାମ $30, $40, ମ୍ୟାକ୍ସିମମ୍ $60 ହେଉଛି। ସେତିକି ବେଳେ ବର୍ତ୍ତମାନ ପେଟ୍ରୋଲ ଡିଜେଲ ପ୍ରାଇସ୍ 100 ଟଙ୍କାରୁ ଉର୍ଦ୍ଧ୍ୱ ହେଲାଣି। ଇଏ କେବଳ ଭାରତ ସରକାର ଟ୍ୟାକ୍ସ ମାଧ୍ୟମରେ ଲୋକଙ୍କୁ ପଇସା ଶୋଷଣ କରୁଛନ୍ତି।
ସାର୍, ଆପଣଙ୍କୁ କଣ ଲାଗୁଛି, କେତେ ମାତ୍ରାରେ, ମାନେ କେତେ ଦର କମିଲେ ଆମର ଦେଶ ସୁରକ୍ଷିତ ହୋଇପାରିବ, ଜନତା ସୁରକ୍ଷିତ ହୋଇପାରିବ, ସମସ୍ତେ ସନ୍ତୁଳିତ ଭାବେ ଚାଲିପାରିବେ?
ମୋଦି ମହାଶୟ କହୁଥିଲେ ଯେତେବେଳେ ସେ ମୁଖ୍ୟମନ୍ତ୍ରୀ ଥିଲେ ଯେ ପେଟ୍ରୋଲ ଡିଜେଲ ଦର ଯିଏ ବଢ଼ଉଛି ସେ ହେଉଛି ଦେଶଦ୍ରୋହୀ।
ହୁଁ।
ତେଣୁ ବର୍ତ୍ତମାନ ସେଇ କଥାଟା ମୋଦି ମହାଶୟଙ୍କୁ ପଚାରିବା ଯେ ଯେତେବେଳେ ଆନ୍ତର୍ଜାତିକ ସ୍ତରରେ ଦରଦାମ ଏତେ କମ୍ ଅଛି, ଏଠି ଆମ ନେପାଳରେ ଆମଠୁ ନେଇକି ଡିଜେଲ କ୍ରୁଡ୍ ଅଏଲ୍ ସେମାନଙ୍କର କମ୍ ଅଛି, ଏଠି ଭାରତବର୍ଷରେ କେହି କାହିଁକି ଟ୍ୟାକ୍ସ ମାଧ୍ୟମରେ ପଇସା ଆଦାୟ କରୁଛନ୍ତି, ଶୋଷଣ କରୁଛନ୍ତି?
କେତେ କମିବା ଦରକାର?
ଯଥେଷ୍ଟ କମିବା ଦରକାର। କେତେ କମିବା ଦରକାର ନୁହେଁ, ଯଥେଷ୍ଟ କମିବା ଦରକାର। ଏତେ ଦର ନେବାର କୌଣସି ଆବଶ୍ୟକତା ନାହିଁ।
ତେଲ ବଢୁଛି ବୋଲି ସବୁ ରେଟ୍ ବଢୁଛି ନା।
କାରଣ ଅନ୍ୟାନ୍ୟ ଇନକମ୍ ନାହିଁ ବୋଲି ସେ ଜୋର ଜବରଦସ୍ତି ଏଇ ଇନକମ୍ କରୁଛନ୍ତି। କୌଣସି ଶିଳ୍ପର ବିକାଶ ହେଉନାହିଁ, କୌଣସି କର୍ମନିଯୁକ୍ତି ବଢ଼ୁନାହିଁ, ବରଂ କର୍ମନିଯୁକ୍ତି ଲୋକଙ୍କର ଯାଉଛି, କିନ୍ତୁ ଇଏ ଦର ବଢ଼ିବାରେ ଲାଗିଛି। ପୁଞ୍ଜିପତିକି ଟ୍ୟାକ୍ସ ଛାଡ଼ ହେଉଛି, ଗରିବ ଲୋକଙ୍କ ଉପରେ ଟ୍ୟାକ୍ସ ମାଧ୍ୟମରେ ପେଟ୍ରୋଲ ଡିଜେଲରୁ ନିଆଯାଉଛି।